ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବାମନଘାଟି ଉପଖଣ୍ଡରେ ଚୋରି, ଛିନତାଇ, ଲୁଟ୍, ହତ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବନ ବିଭାଗ କଲୋନୀରେ। ରତ୍ନାବତୀ ପାତ୍ର ନାମକ ଜଣେ ମହିଳା ନିଜର ଛୁଆକୁ ଘରଠାରୁ ଅଳ୍ପ ଦୂରରେ ପାଠ ପଢ଼ାଇବା ପାଇଁ ନେଇଥିଲେ। ହେଲେ ଘର ତାଲା ପକାଇବାକୁ ଭୁଲି ଯାଇଥିଲେ। କିଛି ସମୟ ପରେ ଘରେ ପହଞ୍ଚି ଦେଖିଥିଲେ ଦୁଇ ଅଜଣା ମହିଳା ଜଣେ ନାବାଳିକା ଘରେ ପଶି କଳାକନା ବୁଲାଇ ଫେରାର ହୋଇଯାଉଥିଲେ। ତେବେ ରତ୍ନାବତୀ ସେମାନଙ୍କୁ ଅଟକାଇ ସେମାନଙ୍କଠାରୁ କିଛି ପର୍ସ, ଗହଣା ସାମାନ ଉଦ୍ଧାର କରି ଥାନାକୁ ଖବର ଦେଇଥିଲେ। ପୋଲିସ ଏବଂ ପଡ଼ୋଶୀ ବଞ୍ଜାରାଙ୍କୁ ଅଟକ ରଖି ଥାନାକୁ ନେଇଥିଲେ। ଥାନାଧିକାରୀ ଅଭୟ ଦର୍ଶନ ବାଗେ ସେମାନଙ୍କୁ ପଚରାଉଚରା କରିବା ସହ ଯାଞ୍ଚ କରିଥିଲେ। ମହିଳାଙ୍କ ପାଖରୁ କିଛି ପାଇନଥିବା ବେଳେ ଚତୁର ମହିଳା ଦୁଇ ଜଣ 2 ମାସର ଶିଶୁ ପୁତ୍ରର ଛାତିରେ ଚୋରି କରିଥିବା ଗହଣାକୁ ବାନ୍ଧି ସ୍ୱେଟର ପିନ୍ଧାଇ ଦେଇଥିଲେ। ପୋଲିସ ଉପସ୍ଥିତ ବୁଦ୍ଧି ଲଗାଇ ଶିଶୁଟିକୁ ଯାଞ୍ଚ କରିବାରୁ ଚୋରି ହୋଇଥିବା ସମସ୍ତ ଗହଣା ପାଇଥିଲେ। ପୋଲିସ ଏହାକୁ ନେଇ ଏକ ଚୋରି ମାମଲା କେସ୍ ନମ୍ବର 274 ରୁଜୁ କରି ଦୁଇ ମହିଳା, ନାବାଳିକା ଏବଂ 2 ମାସର ଶିଶୁପୁତ୍ରକୁ କୋର୍ଟ ଚାଲାଣ କରିବା ସହ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜି ଦିନ 11ଟା ବେଳେ ଝିଅ ଟ୍ୟୁସନ୍ ଯିବ ବୋଲି କହିଲା। ତା ଘରେ ମୁଁ ଲକ୍ କରିକି ଅଳ୍ପ ବାଟ ପାଖରେ ସେ ସାହିରୁ ଟିକେ ବାହାରିକି ଯାଇକି ତାକୁ ଛାଡ଼ି ଦେଇକି ଆସୁଛି। ସେ ସେତେବେଳେ କହିଲା, ମାମା, ପେନସିଲ୍ଟା ଛାଡ଼ି ଦେଇଛି, ଆଣିବା ପାଇଁ ଆସିବି। ତାପରେ ସିଏ ମୋ ପାଖରୁ ଚାବିଟା ନେଇକି ଦୌଡ଼ି ଦୌଡ଼ି ଆସିକି ଲକ୍ ଖୋଲିକି ପେନସିଲ୍ଟା ନେଲା। ନେଇକି ଫେରି ଯାଇକି କହୁଛି, ମାମା, ମୁଁ ଲକ୍ ପକାଇ ପାରିଲିନି। ମୁଁ କହିଲି, ହଉ, ମୁଁ ଲକ୍ଟା ଚାବିଟା ନେଇକି ଫେରିକି ଆସୁଛି। ସେଇ ସମୟ ଭିତରେ ଏଇ ବଞ୍ଜାରା ମାନେ ଘର ଭିତରେ, ଲକ୍ଟା ତ ପଡ଼ିନଥିଲା ନା, ଖୋଲି ଯାଇକି ଭିତରକୁ ପଶି ଯାଇକି ଆଲମାରି ଖୋଲିକି ସବୁ ଗହଣା ଯାହା ନେଇଛନ୍ତି ତାଙ୍କ ବ୍ୟାଗ୍ରେ ଭର୍ତ୍ତି କରିକି ନେଇକି ଆସିଥିଲେ। ମୁଁ ତାପରେ ଯେତେବେଳେ ପହଞ୍ଚିଗଲି, ପହଞ୍ଚିଲା ପରେ ମୁଁ ସେମାନଙ୍କୁ କହୁଛି, ଆରେ, ସେ ଭିତରକୁ କାହିଁକି ଯାଇଥିଲ? ନା, ଆମେ କିଛି ଖାଇବା ପାଇଁ ମାଗୁଛୁ। ମୁଁ କହିଲି, ସେ ଭିତରକୁ କାହିଁକି ଯାଇଥିଲ? ନା, ଯାଇନୁ, ଏଇଠି ବସିଥିଲୁ। ମୁଁ କହିଲି, ବସିନଥିଲ? ଜଣେ ମୋତେ ଦେଖୁଥିଲା ଏମିତି ଏମିତି ବୋଲି ମୋତେ ଡାଉଟ୍ ହେଲା। ତାପରେ ମୁଁ ପଚାରିଲା ବେଳକୁ ଦେଇକି ସିଏ, ମୁଁ କହିଲି, ବ୍ୟାଗ୍ରେ କ'ଣ ନେଇଛ ଦେଖା। ସିଏ ବ୍ୟାଗ୍ କହୁଛି, ନା, କିଛି ନାହିଁ, କିଛି ନାହିଁ। ତାପରେ ମୁଁ ବ୍ୟାଗ୍ଟା ଆଣିକି କାଢ଼ିକି ଦେଖିଲା ବେଳକୁ ମୋର ଭେଣ୍ଟି ଥିଲା। ଭେଣ୍ଟି ପରେ ପରେ ଛୋଟ ଛୋଟ ପର୍ସ ସବୁ ବାହାରିଲା। ବାହାରିଲା ପରେ ମୁଁ ଭାବିଲି ସବୁ ଗହଣା ଅଛି ତା ଭିତରେ। ଦେଇକି ମୁଁ ଡାକ ପକେଇଲି ପଡ଼ିଶା ଲୋକଙ୍କୁ। ପଡ଼ିଶା ଆସିକି ଡାକିଲେ। ତାପରେ ସେଇ ସୋନାରାମ ବାବୁ ହେରିକା ବି ସବୁ ଆସିକି ଥାନାକୁ ଫୋନ୍ କଲେ। ଥାନାରୁ ସବୁ ଯାଇକି ତାଙ୍କୁ ଜବତ କରାହେଲା, ଥାନାକୁ ଅଣାହେଲା। ତାପରେ ଆଲମାରି ଦେଇକି ସର୍ଚ୍ଚ କଲାରୁ ଚୋର ବି ପାଇନଥିଲି। ଆସିକି ପୁଣି ଥାନାରେ କହିଲା ପରେ ସେ ତା ଛୋଟ ଛୁଆ ପାଖରେ ଥିଲା, ଏଠି ଜବତ ହେଲା ଥାନା ପାଖରୁ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।